Hi friends, good afternoon. ବର୍ତ୍ତମାନ ଭାତ ମୋର ହେଇଗଲାଣି, ଡାଲମା ବସିଛି। ଡାଲମାରେ ପଡ଼ିବ ଅମୃତଭଣ୍ଡା, ଆଳୁ। କଖାରୁ ପାଇଁ ପଠେଇଥିଲେ ଦୋକାନ, କିନ୍ତୁ କଖାରୁ ମିଳିଲାନି। ବୋଉ ଯାଇଥିଲେ ସେ ଦୋକାନରେ ବଡ଼ ବଡ଼ କଖାରୁ। ଯାଉଛି ମୁଁ। ବଡ଼ ବଡ଼ କଖାରୁ, ସେଥିପାଇଁ ସେ କହିଲେ କି ତମେ ଏକା ନେଲେ ଆଉ ଆମର କିଏ ନେବ? ସେଥିପାଇଁ ବୋଉ ବୁଟ ପାଣିରେ ପକେଇଥିଲେ, ବୁଟ ଆଳୁ କଖାରୁ ତରକାରୀ କରିଲି। ଆଉ ବୋଉ ଆଉ ଫେରି ଆସିଲେ। ମୁଁ କହିଲି ନାଇଁ, ପ୍ଲାନିଂ ଚେଞ୍ଜ, ଡାଲମା। ଗାଧେଇ ପାଧେଇ ବାଥରୁମରେ କପଡ଼ା ଥିଲା, ବୋଉ ଆମର ଶୁଖେଇ ଦେଇଛନ୍ତି। ବୋଉ ଆମର ଟିକେ ଡେରି ହେଲା ମାନେ ଆମେ ଗାଧେଇ ସାରିଲୁ କି ଯେଉଁ କାମଟା ଥିଲେ ସିଏ ଆଉ ପଚରା ପଚରି ନାହିଁ, ସିଧା ସେ ଶୁଖେଇ ସାଖେଇ ଦେବେ। ଆଉ କ୍ୟାମେରା ସାମ୍ନାକୁ ଆସିବାକୁ ତାଙ୍କୁ ଭାରି ଲାଜ। ତୁ ମୋତେ ଭିଡ଼ିଓରେ ଆଣିବୁନି, ଆଣିବୁ କାଇଁ? ନାଇଁ ନାଇଁ ନାଇଁ, ମୋତେ ଆଣିବୁନି ଭିଡ଼ିଓରେ। ହେଲା, ସେ ସବୁ କାମ ଆମ ବୋଉ ପୁରା ମାନେ ଆମର ମାନେ ପ୍ରମ୍ପ୍ଟ ସବୁ କାମ, ନିମନ୍ତ ବଡ଼ ବଡ଼ ଆମର ଯେଉଁ ଭୋଜି ଫୋଜିରେ ବୋଉ ଆମର ସବୁ, ଆମେ କିଛି ନୁହଁ ତାଙ୍କ ଆଗରେ। ସେ ସବୁ କାମ ନେଇ ଆଣି ଥୋଇଦେବେ। ତାଙ୍କ ଯୋଗୁଁ ଆମେ ଚଳି ଯାଉଛୁ। ଆଉ ଡାଲମା ହେବ, ତାଙ୍କ ବୋଉଙ୍କର ଆମର ଶାଗ ଭଜା ହେବ, ସଜନା ଶାଗ, ପୋଇପତ୍ର ଶାଗ ହେବ। ଆଉ ପୁଅ ପାଇଁ ମୋର ଆଳୁ ଭଜା ହେବ। ସେ ଆଳୁ ଭଜାକୁ ଭାରି ପ୍ରିୟ। ମାମା ଆଳୁ ଭଜା ଯାହାହେଲେ କରିବ, ସେ ଯାହାହେଲେ ଆଳୁ ଟିକେ ଭଜା ନହେଲେ ସେ ଖାଇବନି, କି ଖଟା ଚକଡ଼ା ହେବ ଝିଅ ପିଲାଙ୍କ ଭଳିଆ। ବୋଉ ସେ ପଳେଇଲେ। ବୋଉ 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 ବା, ହଁ ହଁ ଅଛନ୍ତି ଯେ, ହଁ ଯାଉଛି। ଚାଲନ୍ତୁ ଯିବା ଟିକେ ଦୋକାନ ଆଡ଼େ, ସିଏ କିଏ ଆସିଛନ୍ତି। କି ଝାଳ। କ'ଣ ନବ? ନବ କ'ଣ ପିଲା? ହଁ ବା, ଟିକେ ଗୋଡ଼ କଲ ବା। ସାଇ ସାଇ ହାଇ କୁହ। ସାଇ ତାର ଟ୍ୟୁସନ ଆସିଲା ମାନେ ତାର କାର୍ଟୁନଟା ଦେଖିବା ନିଶ୍ଚିନ୍ତ। କାହାକୁ ବି କିଛି ଦେଖେଇ ଦଉନି, ସବୁବେଳେ ପାଇଁ କାର୍ଟୁନ।
ମୁଁ କୋଉଠି ଯାଉନି ବି।
କୋଉଟା? ସାଇ ତାର କାହାକୁ ଦେଖେଇ ଦବନି, ସିଏ ତାର ନିଜେ ଦେଖିବ। ଧନ ପୁଣି ପାନିଆଟା କୋଉଠି ରହିଲା? ବଡ଼ ନା ପିଲା ଛୋଟ? 10 ଟଙ୍କିଆ ନା 5 ଟଙ୍କିଆ? ଦେଖିଲ ଖାଲି ହେଲା। ମଝିରେ ମଝିରେ ଦୋକାନକୁ ଲୋକ ପଳେଇ ଆସୁଛନ୍ତି, ଆଡଜଷ୍ଟ କରିବା ପାଇଁ ପଡୁଛି। ଆଉ
ମୁଁ କହୁଛି, ମୁଁ କହୁଛି।
ଇଏ ଦେଖନ୍ତୁ ଆମ ବଡ଼ ଯାଙ୍କ ବୋଉ, ଆମ ବୋଉ ମା ହାଇ କହିଲେ, ବୋଉ ହାଇ କହିଲେ, ହାତରେ।
କଣ କହିବି? ମତେ ଦେଖାଉନି, ମତେ ଦେଖାଉନି।
ଇଏ ଆମ ବଡ଼ ଯାଙ୍କ ବୋଉ, ମାନେ ମୋର ବି ବୋଉ। ବସନ୍ତି ବୋଉ ଆସି ମଝିରେ ମଝିରେ। ସିଦ୍ଧିକି ଦେଖ, ସିଦ୍ଧିକି ଦେଖ। ସିଦ୍ଧି ଟିକେ ହାଇ କହିଲ। ସିଦ୍ଧି, ସିଦ୍ଧି।
ସେ କିଏ?
ବଡ଼ ବାପା ବି ଦେଖିବେ, ଦେଖ ଆଜି ଦେଖିବ ବଡ଼ ବାପା।
ବଡ଼ ବାପା।
ବଡ଼ ବାପା।
ବଡ଼।
ବଡ଼ ବାପା, ହଁ।
ମାଟି।
ହଁ।
କାଇଁ?
ଏଇଥର ଦେଖିବେ। ବୋଉ ଆମର ଜାଣିପାରୁନାହାନ୍ତି, କହୁଛନ୍ତି କଣ ହଉଛି? ମୁଁ କହିଲି, ନାଇଁ, ତମକୁ ଅପା ଦେଖିବେ ଏଇଥିରେ, ଦେଖଉଛି ତମକୁ। ଧନ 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 ଝିଅ ଚେୟାର ପେଲ। ବୋଉ ଆମର ଗାଧେଇ ନାହାନ୍ତି, ଗାଧେଇବେ। ପୁଣି ଆସିଲି ରୋଷେଇ ଘରକୁ, ଯେଉଁ ଝାଳ ଗରମ। ଏମିତିଆ କଥା, ତା ଭିତରେ ଭିତରେ ଟିକେ ଦୋକାନକୁ ଯିବା ପାଇଁ ପଡ଼ୁଛି, କ'ଣ କରିବା ଆଉ। ସାଇ କ'ଣ କରୁଛି ନା, ପୁଅକୁ ପୁରା ଝିଅକୁ ପୁରା ହଇରାଣ କରୁଛି। ବୋଉ ଆମର ଚିଲଉଛନ୍ତି, ହେ ତୋ ପୁଅକୁ ଦେଖେ କ'ଣ ହେଉଛି, ସେ ହେଉଛି। ମୋତେ ଟିକେ ଡର, ଆଉ କାହାକୁ ଡର ନାହିଁ। ବୋଉ ସାଙ୍ଗରେ ପୁରା ଏମିତି ଲାଗିବ, ବୋଉ ଆମର ଚିଡ଼ିଯିବେ। ପୋଇ ପତ୍ର ସଜନା ଶାଗ ଖାଇଛନ୍ତି? ଖାଇଥିବେ ଯଦି କମେଣ୍ଟସରେ ନିହାତି କହିବେ କେମିତି ଲାଗେ ଚୁଲି ରୋଷେଇ, କେତେ ଟେଷ୍ଟି। ଆମର ଗ୍ୟାସ୍ରେ ମୁଁ ପ୍ରାୟ ଟାଇମ୍ ଚୁଲିରେ କରେ। ବୋଉ ଆମର ଚୁଲି ରୋଷେଇକି ଭଲ ପାଆନ୍ତି, ସେଇଥିପାଇଁ ଆମର ଚୁଲିରେ ପ୍ରାୟ ଟାଇମ୍ ରୋଷେଇ ହୁଏ। ସକାଳୁ ଚେଷ୍ଟା ଯେତେ କଲି, ମୁଁ କହିଲି ବ୍ଲଗ୍ ଷ୍ଟାର୍ଟ କରିବା, ହେଇପାରିଲା ନାହିଁ। ଏତେ କାମ, ଗାଧେଇ ଯାଉଥିଲି, ଗାଧେଇ ଯିବାକୁ ଗଲାବେଳକୁ ସବୁ ଗ୍ୟାସ୍ ଫ୍ୟାସ୍ ପୁଣି ପୋଛାପୋଛି କର। ତାପରେ ଫ୍ରିଜ୍ କି ଗଲାବେଳକୁ ଫ୍ରିଜ୍ରେ ଏମିତି ପାଣି ପୁରା ବାହାରିଲା। ଫ୍ରିଜ୍ ବନ୍ଦ ଥିଲା, ସବୁ ପାଣି ଏମିତି ହେଇକିନା ଘର ସାରା। ବାଧ୍ୟ ହେଇକି ଫ୍ରିଜ୍କି ସଫା କଲି, ସେଠି ଟାଇମ୍ ଅଧିକା ପଳେଇଲା। କ'ଣ କରିବି, ଗାଧେଇବା ଟିକେ ଲେଟ୍ ହେଇଗଲା ବେଳକୁ ଭଲ ଲାଗୁନି। ଗାଧେଇବା ଜଲ୍ଦି ହେଲେ ଠାକୁର ପୂଜାଟା ଟିକେ ଜଲ୍ଦି କରିବା ପାଇଁ ପଡ଼ିବ, ତେଣୁ ଗାଧେଇବା ଲେଟ୍ ହେଇଯାଉଛି। କ'ଣ କରିବା ଆଉ। ଆମର ପ୍ରାୟ ବାପା ଡେରିରେ ଗାଧାନ୍ତି, ବୋଉ ବି ଆମର ଡେରିରେ ଗାଧାନ୍ତି। ଆଉ ଝିଅ ତ ପୁରା ବୋଉକୁ ଛାଡ଼େନି। ଝିଅ ସବୁବେଳେ ପାଇଁ କହିବ, ମା ସବୁବେଳେ ମୋ ପାଖରେ ବସ, ମୁଁ ଏଠି ଖେଳିବି। ଝିଅ ଆମର। ଆଉ ଆମ ମୋ ସାନ ଯାଆର ପୁଅ, ତା ସାନ ଯାଆର ବାପ ଘର ଏଇ ପାଖରେ। ସିଏ ଯେତେବେଳେ ଆସେ ଶୋଇବ, ମୁଁ ତା ମାମୁଁ ଘରେ ଅଛି, କେତେ କେମିତି ପଳେଇ ଆସେ। ସିଧି କହିବା କଥା, ମୋତେ କେଡ଼େ ଗେହ୍ଲା କର, ତାକୁ କେହି ଗେହ୍ଲା କରନା। ସିଏ ପୁରା କାନ୍ଦିକିନା ଗଡ଼ିବ। ଆଜି ସକାଳେ ବି ଆସିଥିଲା ସ୍ୱୟଂ, ତାକୁ ଏମିତି ହଇରାଣ କଲା, ସେଠୁ ସ୍ୱୟଂ ତାର ପଳେଇଲା, ମାମୁଁ ଘରକୁ ପଳେଇଲା। ମା ପୁଅ ଆସିଛନ୍ତି, ଆମ ଘରକୁ ଆସିନାହାନ୍ତି, ଆସିବେ। ଏମିତି ଏମିତି ଦିନ କୁଆଡ଼େ କଟିଯାଉଛି କିଛି ବି ଜାଣିହେଉନି। ଆପଣମାନଙ୍କ ସହିତ କଥା ଯେତେ ଚେଷ୍ଟା କରୁଛି, ନାଇଁ ଆମର ସବୁ ଟିକେ କନେକ୍ସନ୍ ଟିକେ ସବୁ ରୁମ୍ର ମାନେ ଡିଷ୍ଟାନ୍ସ, ସବୁ ରୋଷେଇ ଘରଟା ଏପଟେ ଡିଷ୍ଟାନ୍ସରେ ରହିଯାଉଛି। ଠାକୁର ଘର ଆମର, ମୋର କିଚେନ୍ ହେଇନି, ସିଡ଼ି ଘରଟା ଟିକେ ଆରମ୍ଭ ହେଇପାରୁନି। ଏଇ ସବୁବେଳେ ଏମିତି ଖର୍ଚ୍ଚ ଅଧିକା ହେଇଯାଉଛି। ଦୋକାନ ଘରଟା ଏବେ ଜଷ୍ଟ ଗୁହାଳ ଘରଟେ, ଦୋକାନ ଘରଟା ବି କୋଠା ଘର ହେଲା, ସେଠି ବହୁତ ପଇସା ପତ୍ର ଖର୍ଚ୍ଚ ହେଇଗଲା। ତେଣୁ ସିଡ଼ି ଘର ଯାହା ହେଲେ ବି, ସିଡ଼ି ଘର ଯୋଗୁଁ ଆମ ଘର ଏତେ ଅସନା ହେଉଛି, ମାନେ ଆପଣ ବିଶ୍ୱାସ କରିପାରିବେନି। ମୁଁ ଦିନକୁ 4 ଥର 5 ଥର ଖଣ୍ଡେ ପୋଛାପୋଛି ସେ ଘର, ତଥାପି ମୋତେ ବି ଅସନା ଲାଗେ, ପୁଣି ପୋଛିବି। ଏମିତି ଏମିତିରେ ମୋର ବହୁତ ଲେଟ୍ ହେଇଯାଏ କାମ। ମୋତେ ଟିକେ କ୍ଲିନ୍ ଭଲ ଲାଗେ, ଲେଟ୍ ହଉ ପଛେ ମୋତେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ମୋତେ ଭଲ ଲାଗେ। ମୁଁ ଜମା ଏମିତି ଅସନା ଫସନା ଫୋପାଡ଼ିକିନା ଗାଧେଇ ଯାଇପାରିବିନି। ସବୁ ସାରିବି, ଲେଟ୍ ହଉ ପଛେ ସବୁ ସାରିବି, ଗାଧେଇବି। ଚୁଲିରେ ଏଇଠି ଡାଲମା ବସେଇଦେବି, ଝିଅର ସିଝାଟା ଗ୍ୟାସ୍ରେ ବସେଇଦେବି, ତାପରେ ଶାଗ ଏଇଠି ହେବ, ଆଳୁ ଭଜା ହେବ। ବୋଉ ଆମର ତାଙ୍କର କହିଛନ୍ତି ମୁଁ ଶାଗ ଭାଜିବି। ତାଙ୍କ ହାତ ରୋଷେଇ ତ ବଢ଼ିଆ, ମାନେ ଏମିତି କହିବାକୁ ମାନେ ଏତେ ଟେଷ୍ଟ, କେମିତି କ'ଣ ରୋଷେଇ କରନ୍ତି, ଏତେ ଟେଷ୍ଟି ଲାଗେ। ତାଙ୍କ ଜଏଣ୍ଟ ଫ୍ୟାମିଲି ଆମର, ଆମ ବଡ଼ବାପା ଆଜି ପର୍ଯ୍ୟନ୍ତ ଆସିଲେ କହନ୍ତି, କହିବେ କି ତୋ ଶାଶୁ ରୋଷେଇ ଏତେ ବଢ଼ିଆ, ଆଜି ପର୍ଯ୍ୟନ୍ତ ବି ସିଏ ଆସିଲା ମାନେ ଆମ ବୋଉକୁ ପ୍ରଶଂସା। ଆମ ବାପା ବି ବେଳେବେଳେ କହିବେ, ଯେଉଁ ତରକାରୀ ଫରକାରୀ ଆମେ ଟିକେ ମସଲା ଦେଇଦେବୁ, ବୋଉ ହାତ ରୋଷେଇ ଭଳିଆ କ'ଣ ହେବ? ଇଏ ହେବନି। ଆମ ବୋଉ ଆମର ରୋଷେଇରେ ଆଜି ପର୍ଯ୍ୟନ୍ତ ସବୁ କାମକୁ ଆମ ବୋଉ ଆମର ମାନେ ପୁରା ଫାଷ୍ଟ, ଏତେ ବଢ଼ିଆ। ଆଜି ଏ ଯୁଗରେ ବି ଆମ ସାଙ୍ଗରେ ବି ସେ ମାନେ ଆଡ଼ଜଷ୍ଟମେଣ୍ଟ ତାଙ୍କର ସେମିତି କିଛି ନାହିଁ। ପୁରୁଣା କାଳିଆ ଲୋକ ହେଲେ ବି ସେ ଆମ ସହିତ ଆଟାଚମେଣ୍ଟ ସବୁବେଳେ। ଆଉ ବୋଉ ନଥିଲେ ଆମେ କ'ଣ କରିବୁ? ଦୋକାନ କେମିତି ସମ୍ଭାଳିଥାନ୍ତେ ନା ଛୁଆ ସବୁ। ଆମ ବୋଉ ବାପା ବି ଆମର ଭାରି ମାନେ ଠାକୁରଙ୍କ ପ୍ରତି ଇଏ।
ସବୁବେଳେ ସକାଳେ ବେଳେ ବେଳେ ବାପାଙ୍କର ଠାକୁରଙ୍କୁ ଆସିବେ ତ ଗାଧେଇକିନା ଚଉରାରେ ପାଣି ଦିଅନ୍ତି। ଆଉ ଓଷା ବାର ଭଲ ମନ୍ଦ ହେଲେ ବାପା ଆମର ଆଗରେ ହେବ କେତେବେଳେ ପିଠାଟା ମାନେ ନିଶ୍ଚିନ୍ତ। ଓଷାରେ ପିଠା ପିଠା ନହେଲେ ଆମ ବାପା ମନେ ପକେଇଦେବେ, ପିଠା ହେବ। ସାଇ ତାର ଆସିକିନା ତାର ଦୋକାନ ଘରଟା ପୁରା ରିଜର୍ଭ। ସେ କାହାକୁ ବି ଟିକେ ଟିଭି, ବାପା ହେରିକା ଆମର ଟିକେ ବେଳେ ବେଳେ ଦେଖିବେ କ'ଣ ନା, ସେ ଟିଭିରେ କାର୍ଟୁନ୍ ଆସିଲା ମାନେ କାର୍ଟୁନ୍ ଚାଲିଲା, ସେ ଶୁଣିବାର ନାହିଁ। ଯିଏ ଯାହା କହିଲେ ମୋତେ ଟିକେ ଡର, କାହାକୁ ଡର ନାହିଁ। ହେ, କେତେ ବଡ଼ ଆଳୁଟା ଦେଖନ୍ତୁ, କେମିତି ମଝିଟା କେମିତି ହେଇଛି। ଆପଣମାନେ ଆଜି ଲଞ୍ଚରେ କ'ଣ ବନେଇଛନ୍ତି ନିଶ୍ଚିନ୍ତ କମେଣ୍ଟସରେ କହିବେ। ମୁଁ ଆପଣଙ୍କ ସହିତ ଯେମିତି ସେୟାର କରୁଛି, ଆପଣମାନେ ସେମିତି ମୋତେ କହିବେ କ'ଣ ରାନ୍ଧୁଛନ୍ତି ଲଞ୍ଚରେ, ଭଲ ଲାଗେ ଆପଣଙ୍କୁ। ଆଉ ଥରେ କହି ରଖୁଛି, ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏନକରେଜ୍ କରନ୍ତୁ, ଯେମିତି ମୋତେ ଟିକେ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ କରିବା ପାଇଁ। ଆପଣମାନେ ଦେଖିଲେ ମୁଁ ଜାଣିବି ଯେ ଆପଣମାନେ ଦେଖୁଛନ୍ତି, ମୋ ଭିଡ଼ିଓ ପସନ୍ଦ କରୁଛନ୍ତି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। କମେଣ୍ଟସ୍ ତ ନିଶ୍ଚୟ କରିବେ କେମିତି ଲାଗିଲା ମୋ ଆଜିକାର ଭିଡ଼ିଓ। କାଲି ବହୁତ କାମ ଭିତରେ ବି ମୁଁ ମୋ ଗଡ଼ରେଜର ଅବସ୍ଥା ହିଁ ନଥିଲା, କେମିତି ପଡ଼ିଥିଲା। କାଲି ସବୁ ମୁଁ ଯେତେ ଲେଟ୍ ହଉ ମୁଁ କାଲି କମ୍ପ୍ଲିଟ୍ କରିବି ମାନେ କରିବି। କାଲି ସବୁ ଲୁଗାପଟା ଏମିତି 10ଟା 20ଟା ଖଣ୍ଡେ ଲୁଗା ପୁରା ବାହାରେ ପଡ଼ିଥିଲା। ବର୍ଷା ହେଉଥିଲା ଜୋରେ। କାଲି ଟିକେ ଖରା ହେଇଛି, ଆଜି ବି ଟିକେ ଖରା ହେଇଛି। କାଲି ଖରା ହେଲା, ସେଥିପାଇଁ ସେଇ ଇଏରେ ମୁଁ ସବୁ ଯାକ ଲୁଗାପଟା ବାହାରେ ପକାଇ ଦେଇଥିଲି। ତ ଯେହେତୁ ସବୁ ଲୁଗାଟା ଶୁଖିଗଲା, ଆଉ ମୁଁ ସବୁ କାଲି ମୁଁ କହିଲି ଯେତେ ଲେଟ୍ ହଉ କାଲି ରଖିବି ଗଡ଼ରେଜ୍ ଭିତରେ ଯାଇ, ତାପରେ ଯେଉଁ କଥା। ବାହାରେ ସବୁ ପଡ଼ିଛି, ଅସନା ଫସନା ହେଉଛି। ଛୋଟ ଛୁଆ ଘର, ଯେତେ କ୍ଲିନ୍ ରହିବାଟା ଠିକ୍। ତେଣୁ ମୁଁ ସବୁ କାଲି ଶୁଖେଇ ଦେଇଥିଲି, ସବୁ ଶୁଖିଗଲା। ତାପରେ ମୁଁ ସବୁ ଗଡ଼ରେଜରେ ପ୍ୟାକ୍ କରିଦେଇଥିଲି। ତେଣୁ ଆଉ କାଲି କାମ ଟିକେ ବହୁତ କାମ କମ୍ପ୍ଲିଟ୍ ହେଇଗଲା। ଆଉ ଆପଣ ଯାହାକୁ ଦେଖିଲେ ସେ ହେଉଛନ୍ତି ମୋ ବଡ଼ ଯାଆର ବୋଉ, ମାନେ ମୋର ବି ବୋଉ। ସିଏ ଆସନ୍ତି ଆମ ଘର ପାଖରେ, ସିଏ ଆସନ୍ତି ଏମିତି ମଝିରେ ମଝିରେ ବସନ୍ତି, କଥା ହୁଅନ୍ତି ମୋ ସହିତ, ବୋଉଙ୍କ ସହିତ ବି କଥା ହୁଅନ୍ତି, ବସନ୍ତି, ବୁଲିବାଲି ଯାଆନ୍ତି। ଆସିଲେ ଟିକେ ଭଲ ଲାଗେ ଆଈଙ୍କ ସହିତ, ବୋଉ ହେରିକାଙ୍କ ସହିତ କଥା ହେବା ପାଇଁ। ଆମେ ତ କେଉଁଠି ଯାଇପାରୁନି ଏତେ, ଆସିଲେ ଟିକେ ଭଲ ଲାଗେ କଥା ହେବା ପାଇଁ, ଦେଖିବାକୁ ଟିକେ ବସିକିନି ଗପିବାକୁ ଭଲ ଲାଗେ। ବଡ଼ ଯାଆର ବାପଘର ଏଇ ଗାଁରେ, ମୋ ସାନ ଯାଆର ବାପଘର ବି ଏଇ ଗାଁରେ। ଆଉ ଆମେ ଶାଶୁଙ୍କ ବାପଘର ଆମର ହେଉଛି ଗୋଟେ ଗାଁ, ଆଉ ମଝିଆଣୀ ଯାଆ, ବଡ଼ ଶ୍ୱଶୁରଙ୍କର ମଝିଆଣୀ ବୋହୂ, ସିଏ ବି ଆମର ଗୋଟେ ଗାଁ। ଆଉ ବଡ଼ ମଝିଆ ଶ୍ୱଶୁରଙ୍କର ବୋହୂ, ବଡ଼ ବୋହୂ, ସିଏ ହେଉଛନ୍ତି କରନ୍ତି, ମାନେ ଆମ ଆଗକୁ ତାଙ୍କର ପଡ଼ିବ। ଏମିତିରେ ଆମ ଯାଆ ମାନେ ସମସ୍ତେ ମୋତେ ଯେମିତି ଦେଖୁଛନ୍ତି ସମସ୍ତେ ସେଇଭଳିଆ, ମାନେ ହାଇଟ୍ ପୁରା ସମାନ। ଆଉ କେହି କହିବେନି, କେବଳ ବଡ଼ ଯାଆଙ୍କ ହାଇଟ୍ ଟିକେ ସର୍ଟ। ନନା ଆମର ହେଉଛନ୍ତି ପୋଲିସରେ ଅଛନ୍ତି। ନନା ବହୁତ ଡେଙ୍ଗା, ଅପା ପୁରା ହାଇଟ୍ ସର୍ଟ। ଅପା ଦେଖିବାକୁ ଟିକେ ସୁନ୍ଦର, ଚଳିବ। ଆଉ ଅପା ଭିଡ଼ିଓ ଦେଖୁଥିବେ, କହୁଥିବେ ମୋ ବିଷୟରେ କ'ଣ କହୁଛି। ଏମିତିରେ ଆମ ଯାଆମାନଙ୍କର କୋପରେସନ୍ ଆମର ସମସ୍ତଙ୍କର ବହୁତ ଭଲ, ବହୁତ ଭଲ ବଣ୍ଡିଙ୍ଗ ଭଲ ଚାଲେ। ଯାହା ଆସିଲେ ତ ଆମ ଦୁଇ ଜଣଙ୍କର ଏମିତି କଥା ହବୁ, ମାନେ ରାତି ପାଇଯିବ ଆମେ ଜାଣିପାରୁନା। ନିହାତି ଆସିବ ଅପା, ମାନେ ମୋର ଗୋଡ଼ଟା ପୋଡ଼ିଯିବ ଏତେ ଗପରେ, ମାନେ ଇଏ ମୋର ସବୁ ପୋଡ଼ି ପାଡ଼ିଯିବ ଲାଗେ ତ। ବୋଉ କହିବେ ଏଇ ଚାଲିଛି ଗପ, ଦୁଇ ଯାକର ଚାଲିଛି ଗପ। ଆପଣମାନଙ୍କୁ ବି ଯଦି ଏମିତି ଯାହା ଥିବେ, ଏମିତି ହିଁ ସାଙ୍ଗ ହେଇକିନା ଚଳନ୍ତୁ, କଥା ହୁଅନ୍ତୁ, ସେୟାର କରନ୍ତୁ ଭଉଣୀ ଭଳିଆ। କାହିଁକିନା ଆମେ ଭାଇ, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିକି ଆସିଲୁ ନା। ଯଦି ଆମେ ତାଙ୍କୁ ନିଜର ନ କରିବୁ, ତେବେ ଆମକୁ ହିଁ ଭଲ ଲାଗିବନି, ମାଇଣ୍ଡଟା ଭଲ ଲାଗିବନି। କାହିଁକିନା ସବୁଦିନ ପାଇଁ ଆମେ ଏଠି ନା, ଆମେ ଦିନିକିଆ ନୁହଁ। ତେଣୁ ସମସ୍ତଙ୍କ ସହିତ କୋପରେସନ୍ ଭଲ ରଖି ଚଳିବାଟା ହେଉଛି ଠିକ୍। ଆଉ ମୋର ମଝିଆ ଦିଅର ବାହା ହେଇନାହାନ୍ତି, ସାନ ଦିଅର ବାହା ହେଇଯାଇଛନ୍ତି। ସିଏ ପ୍ରାୟ ରହେନି କି ତା ସହିତ ମୋତେ ଏତେ ମାନେ ସମୟ ଗୁଡ଼ା ସେ କଟିପାରେନି। ସେ ସିଆଡ଼େ ରହେ, ମୁଁ ପାରାଦ୍ୱୀପରେ, ଆଉ ମୁଁ ଗାଁରେ ରହେ। ମୁଁ ବାହାରେ ଥିଲି, ମାଳିଆବୁ ବାହାରେ ଅଛନ୍ତି। ସେଠି ଆମର କ୍ୱାର୍ଟର ଫ୍ୱାର୍ଟର ସବୁ ମିଳିଛି। ମୁଁ ଥିଲି 4 ବର୍ଷ ଖଣ୍ଡେ, 4-5 ବର୍ଷ ଏପଟ ସେପଟ ହେଇଛି। ଏଠି ବର୍ଷେ, ସେଠି 6 ମାସ, ଏମିତି ରହିଛି। ବର୍ତ୍ତମାନ ଘରେ। କିନ୍ତୁ ମୁଁ ବାହାରେ ରହିଲେ ବି ମୋତେ ଗାଁ ବହୁତ ଭଲ ଲାଗେ, ଗାଁ ବହୁତ ପ୍ରିୟ, ଗାଁ ଖାଦ୍ୟ ଭଲ ଲାଗେ, ଆଉ ଶାଶୁ ଶ୍ୱଶୁରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବି ଭଲ ଲାଗେ। କାହିଁକିନା ସେମାନେ ଜନ୍ମ କରିଛନ୍ତି ତାଙ୍କ ପୁଅକୁ, ତାଙ୍କ ପୁଅକୁ ଆମେ ଆସିଲୁ ପଛରେ, ସିଏ ହେଉଛନ୍ତି ଆଗ। ତେଣୁ ଆମେ ଯଦି ତାଙ୍କୁ ତାଙ୍କ ମନ କଥା ବୁଝିବାନି, ତାଙ୍କୁ ଆମେ କହିବା ନାହିଁ ଆମେ ଆମ ସ୍ୱାମୀ ସହିତ ରହିବୁ, ତ ନାହିଁ, ସେମାନଙ୍କ ଆଖି ଲୁହ ପଡ଼ିବ। ଆମେ କେବେ ଡେଭଲପ୍ କରିପାରିବାନି, କେବେ ଆମେ ଶାନ୍ତି ରହିପାରିବାନି। ତାଙ୍କୁ ଆମେ ଶାନ୍ତି ରଖିବା। ତାଙ୍କ ସମୟଟା ଯାଉଛି ନା, ଆମ ସମୟଟା ଅଛି। ଆମେ ଯଦି ଭଲ କରିବା, ତାଙ୍କୁ ସମୟ ଦେଇଦେବା, ଆମ ପିଲାମାନେ କାଲି ସକାଳେ ଆମକୁ ସମୟ ଦେବେ, ଆମକୁ ସେଠି ଭକ୍ତି କରିବେ, ଭଲ ପାଇବେ। ତେଣୁ ମୋର ସମସ୍ତଙ୍କୁ ଗୋଟେ କଥା ୱାର୍ଣ୍ଣିଂ, ଯେଉଁମାନଙ୍କର ଶାଶୁ ଶ୍ୱଶୁର ଅଛନ୍ତି, ସେମାନେ ଶାଶୁ ଶ୍ୱଶୁରଙ୍କୁ ବହୁତ ଟାଇମ୍ ଦିଅନ୍ତୁ ଆଉ ତାଙ୍କ ସହିତ ମା ବାପାଠୁ ଅଧିକ ମିଶିକିନା ଚଳନ୍ତୁ। ସେ ଯେମିତି ତାଙ୍କର ଝିଅଟେ ଥାଉ କି ପୁଅଟେ, ସେ ଭାବିବେନି ଯେ ମୋ ଝିଅଟା ମୋ ଘରୁ ପଳେଇଛି, ସେ ଭାବିବେ ମୋ ଝିଅ ମୋ ଘରେ ଅଛି। ଏମିତି ବିହେଭିଅର୍ କରନ୍ତୁ, ତାଙ୍କ ମନ କଥା ବୁଝନ୍ତୁ। ଆଉ ସବୁ ଜିନିଷ ମିଳିବ, କିନ୍ତୁ ବାପା ମା ଏସବୁ ଜିନିଷ ବି, ଶାଶୁ ଶ୍ୱଶୁର ସିଏ ବାପା ମା ଆମର କେବେ ମିଳିବେନି। ଯାହା ଘରେ ଶାଶୁ ନାହିଁ, ଶ୍ୱଶୁର ନାହିଁ, ସିଏ ଘର ଘର ନାହିଁ। ବୋଉ ଆମର ଯେଉଁଠିକି ଯିବେ, ମୋତେ ଏମିତି ଅନ୍ଧାର ଦେଖାଯିବ। ମୁଁ ଖାଲି ମାନେ ରାଗରେ ଅଭିମାନରେ ମୁଁ, ତୁମେ ଯେଉଁଠି ଯାଉଛ ଯାଅ, ମୁଁ କ'ଣ ଚଳିପାରିବିନି? ମୁଁ ଏକା ରହେ। କିନ୍ତୁ ମୋ ମନର କଥା, ମୋ ବୋଉ ନଥିଲେ ମୋତେ ଭଲ ଲାଗେନି। ଆକ୍ଚୁଆଲି ମୋତେ ଭଲ ଲାଗେନି ଆଉ ଭାରି ମୋ ମନ ମାନେ କାନ୍ଦ କାନ୍ଦ ଲାଗେ। ବୋଉ ଥିଲେ ଏଇଟା କରିଦେଇଥାନ୍ତେ, ସେଇଟା କରିଦେଇଥାନ୍ତେ। ବାପା ତଥାପି ଆମର ବହୁତ କୋଅପରେଟିଭ୍। ବାପା ଆମର ଘର ଫର ଓଳେଇ ଦେବେ, ଝାଡ଼ୁ କରିଦେବେ। ଯେତେ ତୁମେ ସଫା କରିଦେବ, ବାପା ସେ ଘର ଫର ଓଳେଇବେ, ଝାଡ଼ୁ କରିବେ, ବହୁତ ବଢ଼ିଆ। ମୋ ବାପା ଏମିତି ନୁହଁ। ମୁଁ ଯାହା ହଉ ବାପାଙ୍କୁ ପାଇଛି, ମାନେ ମୁଁ ବହୁତ ଖୁସି। ମୋ ଶ୍ୱଶୁର ଏଇଭଳିଆ। ମୁଁ ଭଗବାନ ମୋତେ ବହୁତ ସବୁ କିଛି ଦେଇଛନ୍ତି, ବହୁତ ଖୁସିରେ ମୁଁ ଅଛି। ଆଉ ଯେତିକି ଭଗବାନ ଦେଇଛନ୍ତି, ମୁଁ ବହୁତ ଖୁସି, କାରଣ କାହା ଭାଗ୍ୟରେ ସେତିକି ନାହିଁ। ଯେଉଁ ଅମୂଲ୍ୟ ଜିନିଷ ଗୁଡ଼ା ମୁଁ ପାଇଛି, ମୁଁ ସବୁବେଳେ ଚାହେଁ ମୁଁ ସେଗୁଡ଼ାକୁ ଯେମିତି ସାଇତିକି ରଖିବି, ସମସ୍ତେ ମୋ ପାଖରେ ଥାଆନ୍ତୁ, କାହାକୁ ମିସ୍ ନ କରେ। କାହିଁକିନା ଏଇଟା ମୋ ମନର କଥା। ଏଇଟା ଆକ୍ଚୁଆଲି ମୋ ମୁହଁରେ କ'ଣ ରାଗିକିନା କହିଦେଉଥିବି, ଆକ୍ଚୁଆଲି ଏଇଟା ମୋ ମନର କଥା। ମୁଁ ସମସ୍ତଙ୍କୁ ବେଶୀ, ସ୍ୱାମୀଠାରୁ ମୁଁ ବେଶୀ ଶାଶୁ ଶ୍ୱଶୁରଙ୍କୁ ଟାଇମ୍ ଦେବା ପାଇଁ ମୋତେ ଭଲ ଲାଗେ, କାହିଁକିନା ସେମାନଙ୍କ ସମୟଟା ପଳାଉଛି। ସିଏ କେବେ ଫିଲ୍ ନ କରନ୍ତୁ ତାଙ୍କ ପୁଅ ନାହିଁ। ସେ ବାବୁ ବୋହୂ ଥିଲେ ସେ ଭାବନ୍ତୁ ପୁଅ ନାହିଁ କ'ଣ ହେଲା, ମୋ ବୋହୂ ଅଛି। ମୁଁ ଏମିତି କଥା, ମୋ କଥାଟା ମୁଁ କହୁଛି, ସମସ୍ତଙ୍କୁ ସେଇଟା ପସନ୍ଦ କି ନାହିଁ ମୁଁ କହିପାରିବିନି। ଆଉ କାହାକୁ ପସନ୍ଦ ସେଇଟା ମୋତେ କମେଣ୍ଟସରେ କହିବେ, କିଏ ମୋ ଭଳିଆ ଶାଶୁ ଶ୍ୱଶୁରଙ୍କୁ ବେଶୀ ଭଲ ପାଆନ୍ତି, ଟାଇମ୍ ଦେବା ପାଇଁ ଭଲ ପାଆନ୍ତି। ଆଉ କେବେ ମାଳିଆକୁ ବାହାରେ ରୁହନ୍ତି, କିନ୍ତୁ କେବେ ମୁଁ ଭାବେନି, ମିସ୍ କରେନି ଯେ ନାହାନ୍ତି। ମୋ ପିଲାମାନଙ୍କ ମୁହଁକୁ ଚାହିଁ ମୋ ଦିନ କଟିଯାଏ। ମୁଁ କେବେ ମନେ ପଡ଼େନି ଯେ ମାଳିଆକୁ ନାହାନ୍ତି। ଆଉ ତାଙ୍କ ଅଫିସ୍ ହେଉଛି 12ଟା, 12ଟା ଭିତରେ ଦିନକୁ 3 ଥର 2 ଥର ଖଣ୍ଡେ ଫୋନ୍ କରିସାରିଥିବେ। ପୁଅ ସହିତ କଥା ହୁଅନ୍ତୁ, ବୋଉଙ୍କ ସହିତ କଥା ହୁଅନ୍ତୁ, ମୋ ସହିତ କଥା ହୁଅନ୍ତୁ, ସମସ୍ତଙ୍କ ସହିତ କଥା ହୁଅନ୍ତୁ। ସେ ବହୁତ ମାନେ ବାପା ମାଆଙ୍କୁ ସେ ବହୁତ ଭଲ ପାଆନ୍ତି। ବାପା ମାଆଙ୍କ ପାଇଁ ତାଙ୍କ ଜୀବନ ଛାଡ଼ିଯିବ। ସେ କହିବା କଥା, ମୋତେ ବି ବୁଝାନ୍ତି, ନାହିଁ, ବାପା ମାଆଙ୍କୁ ସମୟ ଦେବା। ସେମାନେ ତାଙ୍କ ସମୟଟା ସେ କେତେ କଷ୍ଟ। ଆମ ବୋଉ ଜଏଣ୍ଟ ଫ୍ୟାମିଲି ବହୁତ କଷ୍ଟ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି ସେ, ମାନେ ନ କହି ହେବନି ସେ କଷ୍ଟ ଗୁଡ଼ା। ମୁଁ ଯେତିକି ଜାଣିଛି। ଆଉ ସେ ନିଜେ ଜଳିକିରି ସମସ୍ତଙ୍କୁ ମାନେ ଆଜି ପର୍ଯ୍ୟନ୍ତ ଆମକୁ ବି ପ୍ରେସର୍ ହେଲା ଭଳିଆ କିଛି ମାନେ ଆମକୁ ସେ ଇଏ କରନ୍ତିନି। ସେ ସବୁ କାମ ନିଜେ ଦେହରେ ପକେଇ କରିନିଅନ୍ତି। ମୋ ବୋହୂଟା ହଇରାଣ ହେବ ଆଉ ହଇରାଣ ହେଉଛି କହିବେ, ରାଗିକିନା କହିବେ, କିନ୍ତୁ ତାପରେ ସିଏ ପର ମୁହୂର୍ତ୍ତରେ ସବୁ କରିନେଇଯିବେ। କାମ କେବେ ପକେଇ ରଖିବେନି। ନାହିଁ ଯେ ସେ କାମଟା ପଡ଼ିଛି, ସେ ମୋ ବୋହୂ କାମଟା ସିଏ କରିବ, ନାହିଁ, ସବୁ କାମ କରିନେଇଯାଆନ୍ତି। ସମସ୍ତଙ୍କୁ ଭଗବାନଙ୍କୁ ଡାକୁଛି, ସମସ୍ତଙ୍କୁ ଶାଶୁ ଶ୍ୱଶୁର ମିଳନ୍ତୁ ଆଉ ସମସ୍ତେ ବାପା ମାଆଙ୍କୁ ଭୁଲି ଯାଆନ୍ତୁ।
ଏମିତି ଶାଶୁ ଶ୍ୱଶୁର ପାଇକିନା। ଆଉ ଏମିତି କଥାରେ କଥାରେ ମୋର ପୁରା ଲଞ୍ଚ ରେଡ଼ି ହେଇଗଲାଣି। ଏବେ ସିଧିର ପରେ ନାଇଁ ସିଝା ବସିବ ଗ୍ୟାସରେ। ଚାମଚଟା ନେଇନି। ଧନ ପାଇଁ ଆଳୁ ଭଜା ହେବ। ଧନ ଆଳୁ ଭଜା ନହେଲେ ଧନ ଖାଇବନି। ଯାହା ହେବ ପଛେ ଆଳୁ ଭଜା ଟିକେ ହେବ। ଏମିତି କଥା ହେଇ ହେଇ ମୋର ଡାଲମା ହେଇଗଲାଣି। ଡାଲମା ହେଇଗଲାଣି, ରାତିକି ବୁଟ କଖାରୁ ହେବ। ମଝିଆ ଦିଅର ନାହାନ୍ତି, ସେ ତାଙ୍କ କାମରେ ଯାଇଛନ୍ତି। ଆଉ ସାନ ସେ ତାଙ୍କର ସିଆଡ଼େ, ସାନ ଯା ତାଙ୍କ ବାପ ଘରେ। ମୁଁ, ବୋଉ, ବାପା, ମୁଁ ଆଉ ସାଇ, ସିଧି ଆମେ ଖାଇବୁ। ଆମ ସାହିରେ ସମସ୍ତେ ଯେତେବେଳେ କାମ ସରିବ 3ଟା 4ଟା ବେଳେ ସମସ୍ତେ ବସିପଡ଼ୁ। ସମସ୍ତଙ୍କ ଦୁଆର ମୁହଁରେ ଚଉରା, ସମସ୍ତେ ବସିକି କଥା ହେବୁ। ବହୁତ ଟାଇମ୍ ବଢ଼ିଆ ସେ କଟିଯାଏ, କିଛି ବି ଜାଣି ହୁଏନି। ଦିନ କେତେବେଳେ ସକାଳ ହେଇ ରାତି ହେଇଯାଏ ବି ଜାଣି ହୁଏନି। ଆଉ ଥରେ କହି ରଖୁଛି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସେ ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ।
ଓହୋ।
କ'ଣ ଖାଇବୁ? ହେଲା ବା, ଡାଲମା ହେଇସାରିଲା, ତୋ ପାଇଁ ଭଜା ହଉଛି।
ମୁଁ ଟିକେ କରିବି। ଏ ମାମା ରୋଷେଇ କରୁଛନ୍ତି।
ସେପଟେ ନେ ଦେଖ।
ଇଆଡ଼େ ବାଇଆଣି ଖେଳୁଛି, ସେ ଦେଖନ୍ତୁ, ବାଇଆଣିକି ସାଡ଼େ ଯାଇ ଦୋକାନ ଘରେ ଖେଳୁଛି। ଇଆଡ଼େ ମୁଁ ବଇଛି, ମାମା ରୋଷେଇ କରୁଛି।
ସାଇକି ଦେଖନ୍ତୁ, ସାଇ କେମିତି ଅବସ୍ଥାରେ। ସାଇକି ଭୋକ ଲାଗିଲାଣି ଜୋରେ। ସାଇ କହୁଛି କି ମାମା କେତେବେଳେ ଖାଇବାକୁ ହେବ? ମୁଁ କହିଲି ଖାଇବାକୁ ହେଇସାରିଲାଣି, ତୁ ବ୍ୟସ୍ତ ହେବାର ନାହିଁ, ଜଲ୍ଦି ହେଇଗଲାଣି, ଖାଲି ଆଳୁଟା ଭଜା ହେବ। ସିଧିର ସେପଟେ ସିଝା ବସିଛି। ବୋଉ ଆମର ଆସି ଶାଗ କରିବେ, ମୁଁ ଆଳୁ ଭାଜିବି, ବୋଉ ଆମର ଆସି ଶାଗଟା କରିବେ। ବୋଉ ଶାଗ ଭଲ କରନ୍ତି। କଦଳୀଟା ସରିଯାଇଛି, ଗାଜରଟା ବି ଆଜି ସରିଗଲା, କେବଳ ବିଟ୍ ଅଛି, ଅମୃତଭଣ୍ଡା ଅଛି। ଆଉ ଲଞ୍ଚ ମୋର ରେଡ଼ି। ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ କହିବେ, ସେୟାର କରିବେ, ଲାଇକ୍ କରିବେ। କ'ଣ ଆପଣଙ୍କୁ ଭଲ ଲାଗିଛି କମେଣ୍ଟସରେ ନିହାତି କମେଣ୍ଟସ୍ ଗଦା କରି ପକାଇବେ କମେଣ୍ଟସ୍ ଯେମିତି। ରହିଲି, ବାଏ।